ମୋର ଗୁରୁଜନ, ମୋର ବୁଦ୍ଧିଜୀବୀ ମଣ୍ଡଳୀକୁ କୋଟି କୋଟି ପ୍ରଣାମ କରୁଛି। ଗର୍ବର କଥା, ଏ ପୋଖରୀ ଗାଁ ପଞ୍ଚାୟତ, ଯିଏ କାଲି କହୁଥିଲା ପୋଖରୀ ଗାଁ ପଞ୍ଚାୟତ ଗୋଟେ ଭିନ୍ନ ପଞ୍ଚାୟତ, ପୋଖରୀ ଗାଁର ଶବ୍ଦ ବି ଧରିଲେ ସେ ତା ଭିତରେ ହୁଙ୍କାର ସୃଷ୍ଟି ହେଉଥିଲା, ଅହଙ୍କାର ସୃଷ୍ଟି ହେଉଥିଲା। ଯାହା ହଉ, ଏ ପୋଖରୀ ଗାଁ ପଞ୍ଚାୟତର ମୋ ଭାଇମାନଙ୍କର ମିଳିତ ଆନୁକୂଲ୍ୟରେ, ମୋ ଭଉଣୀମାନଙ୍କର ମିଳିତ ସହଯୋଗରେ ଯେଉଁ 3 ଦିନ ହେଲେ ପ୍ରୟାସ ଚାଲିଛି ଶାନ୍ତି ଶୃଙ୍ଖଳା ସହିତ, ଆଜି ସବୁ ନିଆଳି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ହାଇଲାଇଟ୍ ହେଇଛି ଯେ ପୋଖରିଆ ପଞ୍ଚାୟତ ଏମିତି ଗୋଟେ ପଞ୍ଚାୟତ ବି ଗୋଟିଏ ମହୋତ୍ସବ କରିପାରେ, ଯେଉଁ ମହୋତ୍ସବ ନିଆଳି ନିର୍ବାଚନ ମଣ୍ଡଳୀକି ସାମ୍ନା କରିବାକୁ ସେ ବି କମତି ନାହିଁ। କାହିଁକି ନା ମୋ ଭାଇମାନଙ୍କର ସହଯୋଗ ମୋର ଏକାନ୍ତ ଆବଶ୍ୟକ, ମୋ ଗୁରୁଜନମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। କାହିଁକି ଏମିତି ମିଳିତ ହେଲେ ମୋ ପଞ୍ଚାୟତର ନିଶ୍ଚିତ ଭାବରେ ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଏକତା, ଏଇ ମହୋତ୍ସବ ହେଉଛି ଆମ ଭାଇଚାରାର ଜିନିଷ। ଭାଇମାନ ସମସ୍ତେ ଏକାଠି ରହିବା, ଭଉଣୀମାନେ ସେଥିରେ ଏକାଠି ରହିବା, ବନ୍ଧୁମାନେ ସମସ୍ତେ ମିଳିତ ସହଯୋଗରେ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ିବା ବୋଲି ସମସ୍ତଙ୍କର ଲକ୍ଷ୍ୟ। ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୋର ଇଷ୍ଟ ପିଙ୍ଗଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି। ଏମିତି ଆପଣମାନେ ମୋରି ଭଳିଆ ପ୍ରାର୍ଥନା କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ନିଶ୍ଚିତ ଭାବରେ ମୋ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ଉଠିବ, ଏତେ ତିଳ ମାତ୍ର ସନ୍ଦେହ ନାହିଁ। ବନ୍ଧୁଗଣ, ଯୋଉ ମୋର ପଞ୍ଚାୟତର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଏବେ କହିଗଲେ, ମୋର କମ୍ୟୁନିଟି ହଲ୍ ହବ, ବୃକ୍ଷରୋପଣ ହବ, ବହୁତ ଆନନ୍ଦର କଥା। ମୁଁ ଏଇ ମାଟିର ପୁଅ। ମୁଁ ପ୍ରତିବର୍ଷ ବିଜୁ ଜୟନ୍ତୀରେ ବୃକ୍ଷରୋପଣରେ ଆୱାର୍ଡ ପାଉଛି। ଯୋଉ ଆୱାର୍ଡ ମୁଁ ବୃକ୍ଷରୋପଣ ପ୍ରତ୍ୟେକ ରବିବାର ଦିନ ଗୋଟିଏ ଗାଡ଼ି ଧରି, 500 ଗଛ ଧରି, ଚାରୋଟି ଲେବର ଧରି, ମୋ କାରରେ ସେମାନଙ୍କୁ ଧରିକିରି ଏଇଠୁ ବାହାରିବି। ଇଏ ଗୋଟେ ବିନ୍ଦୁ ହେଲେ ଗୋଟିଏ ବିନ୍ଦୁରୁ ହଜାରେ ସରଳ ରେଖା ପଡ଼ିଛି। ଯୋଉ ସରଳ ରେଖା ମୋ ସାମ୍ନା ହୁଏ, ସେଇ ସରଳ ରେଖାରେ 500 ଗଛ ପୋତିବା ପର୍ଯ୍ୟନ୍ତ ମୁଁ ସେମିତି ଅଖିଆ ଅପିଆ ଚାଲିଥାଏ। ବୃକ୍ଷରୋପଣ ହେଉଛି ମୋର ଦ୍ୱିତୀୟ ବୃତ୍ତି। ପେଟ ପାଇଁ ମୁଁ କଣ କଣ୍ଟ୍ରାକ୍ଟ କରିପାରେ, କିନ୍ତୁ ସେକେଣ୍ଡ ବୃତ୍ତି ହେଲା ମୋର ବୃକ୍ଷରୋପଣ। ମୁଁ ଆପଣ ପାଖରେ କଥା ଦଉଛି, ପ୍ରତିଶ୍ରୁତି ଦଉଛି, ମୋ ପଞ୍ଚାୟତର 4 ବର୍ଷ ଭିତରେ, ଯୋଉ 4 ବର୍ଷ 5 ବର୍ଷ ରହିଲା, ନିଶ୍ଚିତ ଭାବରେ ବୃକ୍ଷରୋପଣରେ ସକ୍ସେସଫୁଲ ନମ୍ବର 1 ହବ ପୋଖରୀ ଗାଁ ପଞ୍ଚାୟତ। ନିଶ୍ଚିତ ଭାବରେ ମୋ ପିଲାମାନଙ୍କୁ ଶିକ୍ଷା ଦେବ, ମୋ କୁନି କୁନି ଭାଇ ଭଉଣୀକି ଶିକ୍ଷା ଦେବ, ସଂସ୍କାର କଣ, ଏକତା କଣ, ଗୋଟିଏ ସୂତାରେ ବନ୍ଧା ହଉଥିବା ଶବ୍ଦଟା କଣ, କାହାକୁ କୁହାଯାଏ ଗୋଟିଏ ସୂତାରେ ବନ୍ଧା ହୁଏ। ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, ଆଶୀର୍ବାଦ ମୋ ପାଇଁ ନିହାତି ଆବଶ୍ୟକ। ଆଶୀର୍ବାଦ ରହିଲେ ଏ ପୋଖରୀଗାଁ ପଞ୍ଚାୟତ ମୋର ଭାଇମାନଙ୍କୁ ଧରିକିରି ମୁଁ ନିଶ୍ଚିତ ଭାବରେ ଗୋଟିଏ ସୂତାରେ ଯିବି, ଗୋଟିଏ ସୂତାରେ ମୁଁ ଯିବି ନିଶ୍ଚିତ।